ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଟପିକ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ କଥା ହେବା କେଉଁ କେଉଁ ବାରରେ ଆମେ ନିଜର ଚୁଟି କିମ୍ବା ନଖ କାଟିବା ମନା। ଆଉ ଏଇଟା ହେଉଛି ଆମର ପୂର୍ବ ପୁରାଣ ଶିବକଳ୍ପ ମାଳିକା, ଆପଣଙ୍କର ମାଳିକା ଶକ୍ତି ପୁରାଣ ଆଉ ବିଷ୍ଣୁ ପୁରାଣ, ଯେତିକି ଆମ ସବୁ ପୁରାଣ ରହିଲା, ତା ଦେହରେ କ'ଣ ଲିଖିତ ଅଛି, ଏବେକା ମଡ଼ର୍ଣ୍ଣ ଯୁଗରେ ଲୋକମାନେ କ'ଣ ତାକୁ ପାଳନ କରୁଛନ୍ତି, ଆଜି ଏଇ ବିଷୟରେ କଥା ହେବ ସାଙ୍ଗମାନେ। ନିହାତି ଆଜି ଶନିବାର। ଆପଣ ଶନିବାର ଯଦି ପ୍ରତ୍ୟେକ ଯେତିକି ଗ୍ରହମାନଙ୍କର ଶନି ଚଳନ ଚାଲିଛି, ଆପଣ ଯଦି ପ୍ରତ୍ୟେକ ଶନିବାର ଦିନ ଶନି ଗ୍ରହ ଦେବତାଙ୍କୁ ଯଦି ଗୋଟେ ଖସା ତେଲରେ ଆପଣ ଗୋଟେ କଣ୍ଟା ପକେଇକି ତିନିଟି ସଳିତା ଦାନ କରୁଛନ୍ତି, ନିହାତି ଶନି ଦେବଙ୍କର କୃପା ରହିବ, ଭଲ ପାଇବା ରହିବ, ଆପଣଙ୍କର ମଙ୍ଗଳ ହେବ। ଆଉ ଶନି ହେଉଛି କର୍ମର ଦେବତା। ଯେମିତି ଆପଣ କର୍ମ କରିବେ, ସେମିତି ଫଳ ପାଇବେ। ଆଉ ଆପଣ ନିହାତି ଭଲ କର୍ମ କରିଛନ୍ତି, ଆପଣ ଏଇ 7.5 ଶନି ଆପଣ ବହୁତ ଭଲ ଫଳ ଦେବ। ଯଦି ଖରାପ କର୍ମ କିଛି କରିଥିବେ, ଆପଣ ଭୋଗିବା ସମୟ ଆସିଛି। ଆଉ ତିନୋଟି ଚାରୋଟି ରାଶିର ବି ଭଲ ଫଳ ଅଛି। ବୃଷ, ମେଷ, ବୃଷ, ଆପଣଙ୍କର ମକର, କର୍କଟ, ଆପଣଙ୍କର ଆହୁରି ତୁଳା ରାଶି, ରାଶିଙ୍କର ବହୁତ ଭଲ ଅଛି। ଚାଲନ୍ତୁ ଆମେ କଥା ହେବା ଏଇ ଯେଉଁ ଜିନିଷ ଆମର ଶନିବାର କେଉଁ କେଉଁ ବାରରେ ଚୁଟି କ୍ଷର ହେଲେ ଆମର କ୍ଷତି ହୁଏ। ଚାଲନ୍ତୁ ଆମେ କଥା ହେବା। ସାଙ୍ଗମାନେ, ଆମେ ଯେମିତି ଜାଣିଛନ୍ତି, ଆମର ସାତଟି ବାର ଥାଏ। ସାତଟି ବାର ଭିତରୁ ଆମକୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର ଆଉ ରବିବାର, ଏଇସବୁ ବାରରେ ଆମେ କ୍ଷର ହେବା ଦ୍ୱାରା ଆମର କ୍ଷୟକ୍ଷତି କ'ଣ ହେଇଥାଏ ନା, ଆମର ପ୍ରଥମ ଯଦି ଆମେ ଫାଷ୍ଟ ବାର ଧରିକି ଦେଖିବା ରବିବାର। ରବିବାର ଦିନ ହେଉଛି ସୂର୍ଯ୍ୟ ଦେବତାଙ୍କ ବାର। ଆଉ ଯେଉଁ ଆମେ ଏଇନା ମର୍ତ୍ତ୍ୟ ପୃଷ୍ଠରେ ଆମେ ଯେଉଁ ଭଗବାନ ଦେଖୁଛନ୍ତି, ଯେଉଁ ରିଏଲ୍ ଭଗବାନ ହେଉଛି ଏବେ ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବଙ୍କ ବାରରେ ଆମେ କେବେ ବି କ୍ଷର ହେବା ଆବଶ୍ୟକ ନାହିଁ। ଆଉ କ୍ଷର ହେଲେ ବହୁତ କ୍ଷୟକ୍ଷତି ହେଇଥାଏ, କାରଣ ନିଜେ ଆମର କୌଣସି ବଡି ଦେଖ, ମଣିଷର ବଡି ହେଉଛି ପୃଥିବୀ ତତ୍ତ୍ୱ ବଡି। ଆଉ ଏଇ ବଡି ସହିତ ଆମର ପୁରା ହ୍ୟୁମାନର ନେଚର ଜଡ଼ିତ ଅଛି। ଆମେ ଯଦି ରବିବାର ଦିନେ କ୍ଷର ହେଉଛନ୍ତି, ଚୁଟିରେ ଚୁଟି କାଟନ୍ତୁ, ନଖ କାଟନ୍ତୁ, ଯାହା ବି କରନ୍ତୁ, ବହୁତ କ୍ଷୟ ହେଇଥାଏ। ଆପଣଙ୍କର ଯଶ କ୍ଷୟ ହୋଇଥାଏ, ଆୟୁଷ କ୍ଷୟ ହୋଇଥାଏ ଆଉ ବହୁତ ସମ୍ମାନର ହାନି ହୋଇଥାଏ। ସେହିପରି ଆମେ ସୋମବାର ଦିନ କଥା ହେଲେ, ସୋମବାର ଦିନ ହେଉଛି ଆପଣ ଭୋଳନାଥ ବାବା, ଓମ୍ ନମ ଶିବାୟ ଏକ ବାର। ଆଉ ସୋମବାର ଦିନ ଆପଣ ଯଦି କ୍ଷର ହେଉଛନ୍ତି, ଚୁଟି କାଟୁଛନ୍ତି, ନଖ କାଟୁଛନ୍ତି ଆଉ ଯାହା ବି କରୁଛନ୍ତି ଆପଣଙ୍କର ବଡ଼ିର, ଆପଣଙ୍କର ବହୁତ ଅତ୍ୟନ୍ତ ଶୁଭଦାୟକ ସୋମବାର ଦିନ। ସୋମବାର ଦିନ ଆପଣ ଯଦି ଚୁଟି କାଟୁଛନ୍ତି, ଆପଣ ଆୟୁଷ ବୃଦ୍ଧି ହୁଏ, ଯଶ ବୃଦ୍ଧି ହୁଏ, ମାନ ସମ୍ମାନ ବୃଦ୍ଧି ହୁଏ ହେଇଥାଏ। ସେହିପରି ଆପଣଙ୍କର ମଙ୍ଗଳବାର ଦିନ ଆପଣ ଯଦି କରୁଛନ୍ତି, ମଙ୍ଗଳବାର ଦିନ ଆପଣଙ୍କର ଗ୍ରହଙ୍କର ପ୍ରଭାବ ରହିଥାଏ। ଗ୍ରହ ଆପଣଙ୍କର ଖରାପ ହୁଏ। ଗ୍ରହ ପ୍ରଭାବ ଥିଲେ ଆଉ ଟିକେ ଖରାପ ଇଫେକ୍ଟ ପକାଏ। ଆପଣଙ୍କର ଚାକିରି ସମସ୍ୟା, ଯେଉଁ ସମସ୍ୟା ହଉ, ଆପଣଙ୍କର ସକ୍ସେସ୍ ପାଇପାରନ୍ତିନି। ମଙ୍ଗଳବାର କାଟିବେନି। ବୁଧବାର ଯଦି ଆପଣ ଚୁଟି କ୍ଷର ହେଉଛନ୍ତି, ନିହାତି ବୁଧବାର ବହୁତ ଭଲ ଫଳଦାୟକ ହୋଇଥାଏ। ଆଉ ବୁଧବାର କ୍ଷର ହେବା ଦ୍ୱାରା ଆପଣଙ୍କର ବହୁତ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କର ଯଶ କ୍ଷୟ, ଧନ ଲାଭ ହୋଇଥାଏ। ଆଉ ସେଭଳିଆ ଗୁରୁବାର ଦିନ ଆପଣ ଯଦି କ୍ଷୟ କରୁଛନ୍ତି, ଆପଣ ତ ଜାଣିଥିବେ ମା ଲକ୍ଷ୍ମୀଙ୍କ ବାର। ମା ଲକ୍ଷ୍ମୀଙ୍କ ବାରରେ ଆପଣ କ୍ଷର ହେବାଟା କେତେ ଦୂର ଠିକ୍, ଆପଣମାନେ ଜାଣିପାରୁଥିବେ। ଆଉ ନିହାତି ଆପଣଙ୍କର ନିଜ ବଡ଼ିର କୌଣସି ଜିନିଷ କାଟନ୍ତୁନି, ଚୁଟି ହେଉ, ନଖ ହେଉ, କାଟିବା ଆବଶ୍ୟକ ନାହିଁ। କାଟିଲେ ବହୁତ କ୍ଷତି ହୋଇଥାଏ। ସେହିପରି ଆମେ କଥା ହେବା ଶୁକ୍ରବାର ଦିନ। ଶୁକ୍ରବାର ଦିନ କ୍ଷର ହେଲେ ଆପଣଙ୍କର ଆୟୁଷ କ୍ଷୟ ହୋଇଥାଏ, ଯଶ କ୍ଷୟ ହୋଇଥାଏ। ଶୁକ୍ରବାର ବି ଆପଣ ଚୁଟି କ୍ଷର ହେବେ ଆବଶ୍ୟକ ନାହିଁ। ଆଉ ଆପଣ ଯଦି କ୍ଷର ହେଉଛନ୍ତି ଶନିବାର ଦିନ, ଆପଣଙ୍କର ସବୁ ପ୍ରକାର ସମସ୍ୟା ଆପଣ ଫେସ୍ କରିବେ। ଶନିବାର ଦିନ କେବେ କ୍ଷର ହେବନି। ଆପଣ ସୋମବାର ଆଉ ବୁଧବାର ଦିନ ଆମ କ୍ଷୟ ହୁଅନ୍ତୁ, କ୍ଷର ହୁଅନ୍ତୁ। ଆଉ ଆପଣ ଗୋଟେ ଜିନିଷ କହୁଛି ସାଙ୍ଗମାନେ, ଆପଣଙ୍କର ଯଦି ଜନ୍ମ, ଆପଣ ବାପା ଯଦି ଯେଉଁଦିନ କ୍ଷର ହେଲେ ସେଇଦିନ ଆପଣ କ୍ଷର ହେବନି। ଆଉ ଆପଣ ପୁତ୍ର ଯେଉଁ ବାରରେ ପୁତ୍ର ସନ୍ତାନ ଜନ୍ମ କରିଥିବେ, ସେଇ ବାରରେ ଆପଣ କେବେ କ୍ଷର ହୁଅନ୍ତୁନି। ଏଗୁଡ଼ା ମାନନ୍ତୁ। ଆପଣଙ୍କର ଆଗରୁ ସବୁ ମାନୁଥିଲେ, ଆପଣ ମାନିଲେ ବି ଆପଣଙ୍କର ଭଲ ହେବ ଆଉ ଭଲ ଫଳପ୍ରଦ ପାଇବେ। ସେମାନେ ଏଇଆ ମୁଁ ଏଇ ଜିନିଷ କହିବାର ଥିଲି। ଆମର ମାଳିକା ଯେହେତୁ ଆମର ଆଗକା ପୁରାଣରେ ଏଇସବୁ ବିଷୟରେ ଆମେ ଲିଖିତ ହେଇଛି, ଏଇସବୁକୁ ଆମେ ମାନିବା ଦ୍ୱାରା ଆମର ବହୁତ ଫଳ ଜାତ ହୁଏ, ଭଲ ଫଳ ପାଆନ୍ତି। ଆଉ ଭଲ ଫଳ ମାନିବା ଦ୍ୱାରା ଆମ ନିଜର ଆୟୁଷ ବୃଦ୍ଧି ହେବ। ଆପଣ ନୀତି ନିୟମ ମାନିବା ଦ୍ୱାରା ଆମର ବହୁତ କିଛି ପଜିଟିଭିଟି ଉର୍ଜା ଜାଗ୍ରତ ହେବ। ଆପଣ ମାନିଲେ ଭଲ, ନ ମାନିଲେ ଆପଣ କ୍ଷୟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଶନିଦେବକୁ ମାନୁଥିବେ, ନିହାତି ଶନିବାରରେ ଭଗବାନଙ୍କୁ ଦର୍ଶନ କରନ୍ତୁ, ସଳିତା ଦିଅନ୍ତୁ, ଓମ୍ ସମ୍ ଶନୀଶ୍ୱରାୟ ମନ୍ତ୍ର ନିଅନ୍ତୁ। ଭଗବାନ ଆପଣଙ୍କୁ ବହୁତ ମଙ୍ଗଳ କରିବେ। ଜୟ ଜଗନ୍ନାଥ। ଓମ୍ ସମ୍ ଶନୀଶ୍ୱରାୟ ନମଃ।